ହିନ୍ଦୋଳର ଆଜି କୁକୁର କାମୁଡ଼ା ଇଞ୍ଜେକସନ ଡେଟ୍ ନୁହଁ, ସେଇଟା ଓଡ଼ିଶା ଯାକ ସବୁ ହସ୍ପିଟାଲରେ ନିର୍ଦ୍ଦିଷ୍ଟ ଦିନରେ ଦିଆଯାଏ। ଆପଣ ଦେଖୁଛନ୍ତି କି କୁକୁର କାମୁଡ଼ାରେ ଲୋକ ରାବିଜରେ ମରିଯାଉଛନ୍ତି, ଦେଖୁଛନ୍ତି?
ବାର ଦେଖି କୁକୁର କାମୁଡ଼ିଲେ ସରକାରୀ ଡାକ୍ତରଖାନାରେ ମିଳିବ ଇଞ୍ଜେକସନ୍, ନଚେତ ଆପଣଙ୍କୁ ଅପେକ୍ଷା କରିବାକୁ ହେବ କେଉଁଦିନ ଚିକିତ୍ସାଳୟରେ ଇଞ୍ଜେକସନ୍ ପାଳି ପଡ଼ିବ। ଆଉ ଏଥିପାଇଁ ବୈଜ୍ଞାନିକ ମତ ରଖିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏସ୍ଡିଏମ୍ଓ ସୁଧାଂଶୁ ମିଶ୍ର ସାର୍। ଆମେ କିଛି ବ୍ୟଙ୍ଗ କରିବା ପୂର୍ବରୁ ପ୍ରଥମେ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ହିନ୍ଦୋଳର ଆଜି କୁକୁର କାମୁଡ଼ା ଇଞ୍ଜେକସନ ଡେଟ୍ ନୁହଁ, ସେଇଟା ଓଡ଼ିଶା ଯାକ ସବୁ ହସ୍ପିଟାଲରେ ନିର୍ଦ୍ଦିଷ୍ଟ ଦିନରେ ଦିଆଯାଏ। ସେଇଟା ଗୁରୁବାର ଆଉ ରବିବାର ଦିଆଯାଏ ଆମର ଏଠି।
ଜଣେ ଯଦି ଅନ୍ୟ ଦିନ କୁକୁର କାମୁଡୁଛି ତ ଇଞ୍ଜେକସନ ପାଇବନି, ତାର ସେ କଣ ଯିବ ସାର୍ ଢେଙ୍କାନାଳ?
ଯିବନି, ସେଟା ଅନ୍ୟ ଦିନ ଯିବ। ତାର ସାଇଣ୍ଟିଫିକ ବେସିସ୍ ଅଛି। ଏବେ ଟ୍ରିଟମେଣ୍ଟ ଡ୍ରେସିଂ କରିବ, ଇଏ କରିବ, ବାକି ଚିଠି ନବ, ବାକି ଯାହା ଡ୍ରେସିଂ ଚିକିତ୍ସା ଆମ ଡାକ୍ତର କରିବେ। ସାଇଣ୍ଟିଫିକାଲି ସେଟା କରେକ୍ଟ ଅଛି ଏଥିରେ ନେବାର ଲାଗି।
ଶୁଣିଲେ ତ ଆଜ୍ଞା କୁକୁରମାନଙ୍କୁ ନେଇ ସାରଙ୍କର ମରମ ବାଣୀ। ଏବେ ଶୁଣନ୍ତୁ ସିଡିଏମ୍ଓ ସାର୍ ଦିଲୀପ କୁମାର ବିଶ୍ୱାଳଙ୍କ କଥା।
ସବୁଦିନ ସବୁଦିନ ଦେବେ।
ସେ କହୁଛି ଆମର ଓଡ଼ିଶା ସାରା ଗୋଟିଏ ନିୟମ ଅଛି, ଗୁରୁବାର ରବିବାର ସାର୍।
ନାଇଁ, ଡେଲି ଦିଆହଉଛି।
ଯଦି ସାର୍ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଜୁରିଆଟାରେ ସାର୍ ରେଗୁଲାର ରବିବାର ଛାଡ଼ିଦେଲେ ଟୋଟାଲ ସବୁ ବାର ଦିଆହଉଛି ଇଞ୍ଜେକ୍ସନ ଟା। ଏଟା ସାର୍
ମୁଁ ତ କହିଲି ଡେଲି ଦିଆହଉଛି, ଆଉ ସେ ତ କାହିଁ ଦଉନାହାନ୍ତି ଆମେ ପଚାରୁଛୁ।
ଘଟଣା ଅନୁସାରେ ହିନ୍ଦୋଳ ଉପଖଣ୍ଡ ବାଉଁଶ ପୋଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆକୋଟ ଡିହସାହି ଗ୍ରାମର କ୍ଷେତ୍ରବାସୀ ବେହେରାଙ୍କୁ ଏକ ବୁଲା କୁକୁର ଆକ୍ରମଣ କରି ତାଙ୍କ ବାମ ଗୋଡ଼କୁ କାମୁଡ଼ିଥିଲା। ତେବେ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ପରିଜନମାନେ ନିକଟସ୍ଥ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଇଞ୍ଜେକସନ୍ ନଥିଲା। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ତାଙ୍କୁ 15 କିଲୋମିଟର ଦୂର ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଇଞ୍ଜେକସନ୍ ଦେବା ସହ ଡ୍ରେସିଂ କରାଇ ଆଣିଥିଲେ।
କେହି ଦାୟିତ୍ୱ ନେବାକୁ ନାରାଜ। କେମିତି ସଂସ୍ଥା ସୁରୁଖୁରୁରେ ଚାଲିବ, ସର୍ଭିସ ଟା ଲୋକ ସାଟିସ୍ଫାଏଡ ହେବେ, କେହି ମନକୁ ନଉନାହାନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍,
ସେ କହୁଛନ୍ତି ଜମା ଡ୍ୟୁଟି କରିବାକୁ ପଡନ୍ତୁ କି ଖାଲି ଦରମାଟା ପାଆନ୍ତୁ।
ଏଠି ଆମେ ଗଣମାଧ୍ୟମ ଭାବେ କୌଣସି ପ୍ରଶ୍ନ ଉଠାଇବୁ ନାହିଁ। ଜଣେ ସାଧାରଣ ଜନତା ହୋଇ ସରକାରଙ୍କୁ ପ୍ରଶ୍ନ କରିବୁ ଯେ ରାଜ୍ୟ ସରକାରଙ୍କ ହାଇ କ୍ଲାସ୍ 5T ଯୋଜନା କାହା ସ୍ୱାର୍ଥରେ? ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।